ଆମେ ପାଠ ପଢ଼ି ପାରୁନାହିଁ। ଡିବ୍ରିରେ ସବୁ ପାଠ ପଢ଼ୁଛୁ। ଡିବ୍ରିରେ ପାଠ ପଢ଼ିବାରୁ ଆମ ଆଖିରେ ଧୂଆଁ ପଶି ଯାଉଛି, ପାଠ ପଢ଼ି ପାରୁନୁ।
ଅନ୍ୟକୁ କହୁ ପ୍ରଥମେ।
ଘରେ ମିଟର ବୋର୍ଡ ସବୁ ଦେଇଛନ୍ତି, ଲାଇନର ଦେଖା ନାହିଁ। ଆମକୁ ଲାଇନ ଦେଲେ ଆମେ ଭଲ ପାଠ ପଢ଼ି ପାରନ୍ତି।
ଆମେ 2016 ମସିହାରୁ ୱାରିଂ ହେଇଛି, କିନ୍ତୁ ଆମେ ଟୋଟାଲି ବଲ୍ ଜଳିନି। ତ ଆମେ ବାରମ୍ବାର ଯାଇକରି ଇଲେକ୍ଟ୍ରିକ୍ ଜେଇକେ, ଇଲେକ୍ଟ୍ରିକ୍ SDOକେ ଯାଇକି କହିଛୁ, ଆଉ ଗ୍ରିଭାନ୍ସ ମିଟିଂରେ ଯାଇକି କଲେକ୍ଟର ସାମ୍ନାରେ ବି SDO ଆଜ୍ଞା 15 ଦିନ ଡେଟ୍ ଦେଇଥିଲେ, ସେ 15 ଦିନ ବି ପୂରଣ କରିପାରିଲେନି। ଛୁଆମାନେ ଆଉ କ'ଣ ପାଠ ପଢ଼ିବେ? ଡିଉଟିରେ ତ ଛୁଆମାନେ ଶୋଇ ପଡ଼ିବେ ଆଜ୍ଞା। ଅନ୍ଧାରିଆ ଭିତରେ ଯାହା ରୋଷେଇ ବାସି କରୁଛୁ, ରାତି ଚଳୁଛୁ, ଟର୍ଚ୍ଚ ଖଣ୍ଡେ ଖଣ୍ଡେ ରଖିଛୁ। ବହୁତ ରାତିରେ ବି ସାପ କଣ୍ଟିଆର ଭୟ ଅଛି, ତଥାପି ଚଳୁଛୁ। ଆଉ କ'ଣ କରିବୁ? ସରକାରଙ୍କୁ କହିଲେ ତ କେହି ଶୁଣିବାର ନା ଧରୁନି।
ଏଟା 3 ବର୍ଷ ହେଲା ଖୁଣ୍ଟ ପୋତା ହେଇଛି, ଲାଇନ୍ ନାହିଁ କି କିଛି ନାହିଁ। ଆଉ ବୋର୍ଡ ବି ଅଛି ଆଉ ବଲ୍ ବି ଦେଇଛି ସରକାର, ହେଲେ ଲାଇନ୍ ନାହିଁ, କିଛି ନାହିଁ। ବିଲ୍ ପଠେଇ ଦେଇଛନ୍। ଆଉ ଅନ୍ଧାରରେ ଛୁଆଗା ପାଠ ପଢୁଛନ୍, ଆଉ କେନ୍ତା ତ ପଢ଼ବେ? ଡିବ୍ରି ଜଳୁଛି, ହେଲେ ଡିବ୍ରିର ଇଏ ଗ୍ୟାସରେ ଆଖିଗା ଜଳୁଛି ବୋଲି ପଢ଼ବାର ବି ନାହିଁ ଛୁଆଗା। ଆଉ ସେଇ ଅନ୍ଧାରରେ ଭାତ ପାଣି କରୁଛୁଁ ଯେ ଡରୁଛୁଁ। ସାପ କଣ୍ଟିଆ କେତେ କଥା ଆସୁଛି, କିରୋସିନି ଯେ ମିଳିବାର ନାହିଁ, କିଛି ନାହିଁ। ଆଉ ସରକାର କାହିଁକି ଦେଖୁଛି କେଜାଣି? BDO ପାସ୍କେ ଗଲେ ବି ଶୁଣବାର ନାହିଁ। ଟ୍ରାନ୍ସଫର୍ମର ଦେଇଥିଲେ, ସବୁ ନେଇଗଲେ।
କଣ୍ଟାବାହାଳ ଆମର ଟୋଟାଲ ଗ୍ରାମରେ 8 9ଟି ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଘଡ଼ଘଡ଼ିରେ। ତା ମଧ୍ୟରୁ ଆମେ 6ଟି ଟ୍ରାନ୍ସଫର୍ମର ବଦଳାଇ ଦେଇଛୁ। ଆଉ ଯେଉଁ ଗୋଟେ ଦୁଇଟି ରହିଯାଇଛି, ସେମାନଙ୍କର କିଛି ବିଲ୍ ବାକେୟା ଅଛି, ଯେଉଁଗୁଡ଼ାକି ତାଙ୍କୁ ଆମେ କହିଛୁ, ସେମାନେ 50% ବିଲ୍ ଦେଲା ପରେ ଆମେ ତାଙ୍କୁ ଟ୍ରାନ୍ସଫର୍ମର ଦେଇଦେବୁ। ଯେଉଁଟା ଆମର ଫିକ୍ସ ଚାର୍ଜ ଯେଉଁଟା ଏବେ ଯାଉଛି, ସେଗୁଡ଼ା ଆମେ ତାକୁ କ୍ୟାନସେଲ୍ କରିଦେବୁ। ଯେଉଁ ବିଲ୍ ବର୍ତ୍ତମାନ ତାଙ୍କ ଟ୍ରାନ୍ସଫର୍ମର ପୋଡ଼ିଗଲା ପରେ ଯେଉଁଗୁଡ଼ା ଯାଉଛି, ସେଗୁଡ଼ାକୁ ଆମେ କ୍ୟାନସେଲ୍ କରିଦେବୁ। ଉପସ୍ଥିତ କର୍ମଚାରୀ, ଉପସ୍ଥିତ ଅଫିସରମାନଙ୍କୁ ଆମେ ଜଣେଇ ଦେଇଛୁ, ସେମାନେ ଯେତେ ଶୀଘ୍ର ବାକେୟା ଦେବେ, ଯଥାଶୀଘ୍ର ଆମେ ହେବ ତାଙ୍କୁ ଦେଇଦେବୁ।